ବ୍ରିଜରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଘାଟ ବ୍ରାହ୍ମଣୀ ବ୍ରିଜ ଉପରୁ ଡେଇଁ ପଡ଼ିଲେ ଯୁବକ। ମତ୍ସ୍ୟଜୀବୀ ଦ୍ୱାରା ହେଲେ ସୁରକ୍ଷିତ ଉଦ୍ଧାର। ସଞ୍ଜୟଙ୍କ ଘର ବୁଢ଼ାପଙ୍କ ବୋଲି ଜଣାପଡ଼ିଛି। ଢେଙ୍କାନାଳ କନ୍ତିଅପୁର ସାହି ଗାଁ ଶ୍ୱଶୁର ଘରକୁ ଆସିଥିଲେ। ସେଠାରେ କୌଣସି କାରଣରୁ ଖରେଇ ବଚସାକୁ ନେଇ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲେ ବୋଲି ଜଣାପଡ଼ିଛି। ସେ ନଦୀକୁ ଡେଇଁ ପଡ଼ିବା ପରେ ଜଣେ ମତ୍ସ୍ୟଜୀବୀ ଦେଖିଥିଲେ। ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ନଦୀକୁ ଡେଇଁଥିଲେ। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସଞ୍ଜୟଙ୍କୁ ନଦୀରୁ ଉଦ୍ଧାର କରିବା ପରେ ଏବେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ସଞ୍ଜୟଙ୍କୁ ଉଦ୍ଧାର କରିଥିବା ମତ୍ସ୍ୟଜୀବୀ ଜଣକ ହେଉଛନ୍ତି କମଗରା ଗାଁର ରତନ ଦେହୁରୀ। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।